ନମେ ନମେ ମା ଗଣେଶ ଗୋ, ନମେ ନମେ ଯେ ବିଘ୍ନେଶ। ଗିରିଜାସୀନ ନନ୍ଦନ ମମ ବିଘ୍ନ ମା ବିନାଶାୟ। ଗଣାଧିପ ନମ ସାରଳାୟ ଗଣାଧିପ।
ଜଙ୍ଗଲ ଡଙ୍ଗର ଘେରା ପଶ୍ଚିମ୍ ଓଡ଼ିଶା, ଭିନେଇ ଅଞ୍ଚଳର ଲୋକକଳା, ଭିନେଇ ଅଞ୍ଚଳର ଲୋକ ପରମ୍ପରା। ଆର୍ ସେ ସବୁ ଲୋକକଳା ଭିତରେ ଗୋଟେ ବହୁତ ସୁନ୍ଦର ଲୋକକଳା ହଉଛି ଧୁନକେଲ୍। ହେନ୍ତା ଯଦି ଦେଖମା ବେଲେ ଦଶହରା ମାସେ, କାର୍ତ୍ତିକ ମାସେ ଧୁନକେଲ୍ ବାଜିଥିସି, କୁଠିନେ ବାଜିଥିସି। କିନ୍ତୁ ଇଟା ଏନ୍ତା ଗୋଟେ କଳା ଯେନ୍ଟା ଧୀରେ ଧୀରେ ହଜି ଯିବାର୍କେ ବସଲାନ, କେନେ କେନ୍ତା ଆଏଜ୍ ବି ଦେଖବାର୍କେ ମିଲୁଛେ। ନିଜର ପୂର୍ବପୁରୁଷାନୁ ଯେନ୍ମାନେ ଶିଖିଛନ୍ ତାକେ ଆଜି ବି ବଞ୍ଚେଇକିରି ରଖିଛନ୍। ଆର୍ ସେନ୍ତା ଜଣେ କଳାକାର ହଉଛନ୍ ସୁବର୍ଣ୍ଣପୁର ଜିଲ୍ଲାର ମେଣ୍ଢାମାଲର ଚମ୍ପେଷ ସେଠୀ ଆଜ୍ଞା। ସେ ଧୁନକେଲ୍ ବଜଉଛନ୍, ତାଙ୍କର ବାପାନୁ ଶିଖିଥିଲେ ଆର୍ ସେ କଳାର ଝଲକ ଆଜି ବି ଦେଖବାର୍କେ ମିଲୁଛେ। ଇହାଦେ ଯେତେବେଲେ ନୂଆଖାଇ ସବୁଆଡ଼େ ଜୁହାର ଭେଟ କାର୍ଯ୍ୟକ୍ରମ ଚାଲିଛେ, ନାଚ ଗୀତ ନେ ଦୁଲକି ଯାଉଛେ, ସେନ୍ତା ଗୋଟେ ପାରମ୍ପରିକ ଲୋକ କଳା ଧୁନକେଲ୍ ସେ ବାବଦେ ଜାନ୍ମା, ଧୁନକେଲ୍ କାଣା, କେଭେ ବଜାସନ୍, କଳାକାରଙ୍କରନୁ ଶୁନ୍ମା। ଚମ୍ପେଷ ସେଠୀ ଆଜ୍ଞା ସେ ବାବଦେ କହେବେ, ଅଲଗା ଲୋକମାନେ ବି ଇନେଇକିରି କହେବେ, ତାଙ୍କରନୁ ଶୁନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ହେ ନମାମି ଯେ ନମାମି ମାମି ପ୍ରଭୁ ନମାମି ଯେ ନମାମି ମାମି। ନମସ୍ତେ ଗୁରୁଦେବ ସ୍ୱାମୀ, ଗୁରୁଦେବ ସ୍ୱାମୀ, ଅବଧୂତ ଗୁରୁଦେବ ସ୍ୱାମୀ। ନମେ ନମେ ମା ଗଣେଶ ଗୋ, ନମେ ନମେ ଯେ ବିଘ୍ନେଶ। ଗିରିଜାସୀନ ନନ୍ଦନ ମମ ବିଘ୍ନ ମା ବିନାଶାୟ। ଗଣାଧିପ ନମ ସାରଳାୟ ଗଣାଧିପ ନମ। ଏକଦନ୍ତ ଯେ ମହାକାୟଙ୍ଗ କପିଳ ଗୟ ମସ୍ତୟଂ। ଲମ୍ବୋଦର ଯେ ଚରି ଅଟ।
ଅଶ୍ୱିନ ମାସ 10 ନବମୀ ଦିନ ମୁଇଁ ଗୁଣ୍ଡା ଦେସି ଧନୁ, କୁଲା ଆର୍ ହାଁଡ଼ି, ଅହିରା, ଗୁଦୁଲି ପତ୍ର ଅହିରା, ସକଟା ପତ୍ର କୁଲା, ସାରଙ୍ଗ ବାଉଁଶ ଧନୁ, ଶିଆଳିଅ ଗୁଣ, ସରସ୍ୱତୀୟ ବୀଣା, ବ୍ରହ୍ମା ଗାଉନି ଇନୁ ଆରମ୍ଭ ଅଛି। ଅଶ୍ୱିନ ମାସ ନବମୀ ଦିନ, ନବମୀ ଦିନ ଗୋଟେ ଯାତ୍ରା ଆସି, ନବମୀ ଦିନ ଦଶମୀ ଦିନ ଗୋଟେ ଯାତ୍ରା କଲାସି ମାଡ଼ିବେ। ଦଶମୀ ଗଲେ କାର୍ତ୍ତିକ ମାସ ଦଶମୀ ଦିନ ଗୁଣ୍ଡା ଦେବି, ସେଟା ଦଶମୀ ଦିନ ଯାତ୍ରା କରିବି। ଏକାଦଶୀ ଦିନ ଯାତ୍ରା ହେବା, ଏକାଦଶୀ ପୂର୍ଣ୍ଣମୀ ଦିନ ଆମେ ହେନ୍ତା ଫିନି ଯାତ୍ରା କରିମୁ, ସଲାସଲି ଗୁଇବାକେ ଆମେ ଛତ୍ର ମୁଜିମୁ। ଆମେ ଦଶମୀ ଦିନ ବଜାସୁଁ। ମୁଇଁ 5 10 ବର୍ଷ ହେଲାନ ଶିଖିଲିନ, 10 ବର୍ଷ ହେଲାନ ଶିଖିଲିନ।
ଶିଖିଲନ? ହଁ, ଆର୍ କିଏ କିଏ ବଜଉଛନ୍?
10 ବର୍ଷ। ହଁ, ମୁଇଁ ବାପାନୁ ଶିଖିଲି। ମୁଇଁ ବାପାନୁ, ମୋ ବାପା ବଜାଉଥିଲେ, ମୋ ବାପାନୁ ମୁଇଁ ଶିଖିଲି।
ଏଟା ବହୁତ ପୂର୍ବ ପୁରୁଷରୁ ଅଛେ ଏଇଟା। ଏଥି ହତା ବିଷୟ ଏଇଠି କହିଲେ ନାଇଁ ସରେ। ଆଉ ଏଇଟା ବହୁତ ପୂର୍ବ ପୁରୁଷ ଏଇଟା ଲାଗି ଆସିଛେ। ଏଇଟା ଅଶ୍ୱିନ କାର୍ତ୍ତିକ ମାସ ଦଶମୀରୁ ଦଶମୀକେ ଦଶମୀ ସବୁ ବର୍ଷ ଏଇଟା ଆରମ୍ଭ ହୁଏ। ଆଉ କାର୍ତ୍ତିକ ମାସ ପୁନିତ ଆଉ ସବୁ ଦେବତାମାନଙ୍କୁ ବରଣ କରିକିରି ଢୋଲ ଲିସାନ ସବୁ ହତା ସଂଗ୍ରହ କରିକିରି ବାଦ୍ୟ ଆଗା ସବୁ ହତା ନଚା ଡେଗା କରିକିରି ଯାତ୍ରା ହୁଏ କାର୍ତ୍ତିକ ମାସରେ। କାର୍ତ୍ତିକ ଦଶମୀ, ଏକାଦଶୀ। ଆଉ ବୁଢ଼ାମାନେ ହନୁ ମାରନ୍ତି ଆଉ ତାଙ୍କ ସାଙ୍ଗରେ ବହୁତ ଲୋକ ବ୍ୟବହାର। ଯାତ୍ରା ପୁରା ପୂର୍ବପୁରୁଷ ହେଉଛି। ଢୋଲ, ଲିସାଣ, ମହୁରୀ ଏସବୁ ଇତ୍ୟାଦି ଇତ୍ୟାଦି ବାଦ୍ୟ ବାଜେ।
ନିପୁତି ମା ପୁତ୍ର ଦେଉ ଯେ ନିର୍ଧନୀ ଖ୍ୟାତି ଧନ ଦେଉ। ଅନ୍ଧକୁ ଚକ୍ଷୁ ଦାନ ଦେଉ ଯେ ବାଞ୍ଝକୁ ପୁତ୍ର ଦାନ ଦେଉ। ବଡ଼ କି ମହିମା ଗୋ ମାତା ତୋ ବଡ଼ ମହିମା।
ଏଇଟା ଆମର୍ ଧୁନକେଲଟା ଯେନ୍ କହୁଛନ୍, ଧୁନକେଲ୍ ବାଦ୍ୟଟା, ଏଇଟା ଆମର୍ ପୂର୍ବପୁରୁଷ ରଖିଥିଲେ ଏଇ ବାଦ୍ୟଟା। ଆର୍ କାର୍ତ୍ତିକ ମାସ ଦଶମୀ, ଏକାଦଶୀ, ପୂର୍ଣ୍ଣିମା ତକ୍ ଇ ବାଜନାଟା ବଜା ହୁଏ। ଶିବ ଶଙ୍କର ଭଗବାନଙ୍କର କଳାସିର ଗୋଟେ ଏଇଟା ଗୋଟେ ବାଦ୍ୟ।
ଆର୍ ଆମର୍ ପୂର୍ବପୁରୁଷମାନେ, ଆମର୍ ବୁଢ଼ା ଅଜା ସମସ୍ତେ ଇ ବାଦ୍ୟକେ ବଜଉଥିଲେ, ଗୀତ ଗାଉଥିଲେ। ପୁନି, ଦଶମୀ, ଏକାଦଶୀ 3 ଦିନ ଯାକ ଯାତ୍ରା ହଉଥିଲା। ତାପରେ ସେ ବୁଢ଼ାମାନଙ୍କର୍ନୁ ଆମର୍ ଇ ଗୁରୁଜନେ ଏମାନେ ଶିଖିଛନ୍। ଶିକ୍ଷା କରିକିରି ଏମାନେ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦଶୀ, ପୁନି ତକ୍ ଏମାନେ ଧୁନକେଲ୍ ବାଦ୍ୟଟା ବଜଉଛନ୍। ଆର୍ ସେ କଳାଟାକେ ବଞ୍ଚେଇ ଆମେ ଦେଖି ଆସୁଛୁଁ।
ଆପଣ ଦେଖସନ୍?
ଆର୍ ସମସ୍ତ ବହୁତ ପୁରୁଣା କଳା ଏଇଟା।
ବହୁତ ପୁରୁଣା କଳା।
ସମସ୍ତେ ଆହୁରି ଅଡ଼ିଏନ୍ସ ବି କେତେ ଦେଖୁଛନ୍। ଆର୍ ସେମାନେ ସେ କଳାଟାକେ ବଞ୍ଚେଇକିରି ରଖିଛନ୍।
ବଞ୍ଚେଇକି ରଖିଛନ୍।
ଅଜ୍ଞାନ ଯେ ପାମ୍ବର ମହିମା, ଅଜ୍ଞାନ ଯେ ବାଲିତ ମହିମା। ଶ୍ରୀ ଅକ୍ଷର ପଢ଼ି ନାହିଁ ଥନେ ମାତ ତୁଇ ସାହା ଦିଲେ ଗୋ, ଦଣ୍ଡେ ମାତ ତୁଇ ସାହା ଦିଲେ। কিছু ভয় নাই ঠাকুরানী, কিছু ভয় নাই। ଛତ୍ର ସିନେ ଆସନେ ଥିବୁ ମା, ପଦ୍ମ ସିନେ ଆସନେ ଥିବୁ, ରତ୍ନ ସିନେ ହାଣ୍ଡରେ ଥିବୁ ଯେ ବେଣୁ ସିନେ ବାଦ୍ୟରେ ଥିବୁ। ଯେଉଁ ପଦଟା ନ ଆସିବ କଣ୍ଠେ ମୋହର ବସି କରି ଗଲାରେ ମୋହର ବସି କରି। ଜ୍ଞାନ ଦେଇ ମଗ୍ନା ମାଲୁରେ ଫୁଲ ମାଲ ଗନ୍ଧିବା ପ୍ରାୟ ପଦ ଗନ୍ଧୁ ଦିବୁ ଠାକୁରାଣୀ, ପଦ ଗନ୍ଧୁ ଦିବୁ।
ଦେଖିପାରୁଛନ୍, ଏଇଟା ହଉଛେ ଧୁନକେଲ୍ ବାଡ଼ି, ଯେନ୍ଟାକି ବଜାସନ୍ ଧନୁ, କୁଲା ଆର୍ ମଠିଆ। ଇ ଚାରିଟାକେ ବ୍ୟବହାର କରିକିରି ଧୁନକେଲ୍ ବଜା ଯାଇଥିସି। ଖାସ୍ କରି ଅଶ୍ୱିନ ମାସେ ଆର୍ ଆମର୍ କାର୍ତ୍ତିକ ମାସେ ବଜେଇଥିସନ୍, କଲାସି ବନ୍ଦନା କରିଥିସନ୍। ପଶ୍ଚିମ ଓଡ଼ିଶାର ଗୋଟେ ଲୋକ କଳା, ଗୋଟେ ବହୁତ ସୁନ୍ଦର ଲୋକ କଳା, ଯେନ୍ଟାକି ଆଜିର ସମୟନେ ହଜି ଯିବାର୍କେ ବସଲାନ। କେନ କେନ୍ତା ଯେନ୍ମାନେ ବଜଉଛନ୍ ବଜଉଛନ୍ ଶିଖିକରି। କିନ୍ତୁ ସବୁନୁ ବଡ଼ କଥା ହେଲା ଯେ ଆଜିର୍ ପିଢ଼ିର୍ ପିଲା ଟୁକେଲ୍ ମାନେ ଆଜିର୍ ସମିଆନେ ଇତାର୍ ବାବଦେ ଜାନବାରଟା ସେତ୍କି ଜରୁରୀ, ଲୋକ ସଚେତନ ହେବାରଟା ସେତ୍କି ଜରୁରୀ, ଆର୍ ଏତେ ଗୋଟେ ସୁନ୍ଦର ଲୋକ କଳା ବଞ୍ଚି ରହିବାରଟା ବି ସେତ୍କି ଜରୁରୀ। ଯେତେବେଲେ ଏନ୍ତା ଗୋଟେ ତିହାର ଆସିଛେ, ଯେନ୍ଟା ଆମର୍ ସଂସ୍କୃତିର ସବୁନୁ ବଡ଼ ପରିଚୟ, ଆର୍ ନୂଆଖାଇ ସମିଆନେ ଯେତେବେଲେ ଜୁହାର ଭେଟ ମାନେ ହେଇଥିସି, ଲୋକକଳା ଆର୍ ଲୋକ ସଂସ୍କୃତିର ଝଲକ ଦେଖବାର୍କେ ମିଲିଥିସି। ତ ସେନ୍ତା ଗୋଟେ ବହୁତ ସୁନ୍ଦର ଲୋକକଳା ହଉଛେ ଧୁନକେଲ୍, ଯେନ୍ଥିର୍ ବାବଦେ ଆଜିର୍ ସମିଆନେ ଲୋକ ସଚେତନ ହେବାରଟା, ଇତାର ପ୍ରଚାର ପ୍ରସାର ସେ ହିସାବେ ହେବାରଟା, ଇ କଳା ବଞ୍ଚି ରହିବାରଟା ସେତ୍କି ଜରୁରୀ ହେଇପଡ଼ିଛି। ଜୁହାର।